Good evening all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ତ ଯଦି ଆପଣମାନେ OTET, JT, OSSTET, OAVS, SSB TGT, SSB PGT କିମ୍ବା ଟିଚିଂ ରିଲେଟେଡ୍ ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ସିଇଆଇ ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି ସେହିସବୁ କ୍ରାସ୍ କୋର୍ସ ପରଚେସ୍ କରିବା ଲାଗି, ତେବେ ସେ ଡିଟେଲ୍ସରେ ଆମର ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଲିଙ୍କ୍ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ସେ ଲିଙ୍କ୍ ଥ୍ରୋରେ ଯାଇକି କୋର୍ସ ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନ୍ୟୁଜ୍ ଅପଡେଟ୍ 2281ରେ କ'ଣ ଅଛି ଦେଖିନେବା। ଓଡ଼ିଆରେ ମାଟ୍ରିକ୍ ସାର୍ଟିଫିକେଟ୍ ଛାପିବା ଚିନ୍ତା ପଡ଼ିଛି। ଆଜିଠାରୁ ମାଟ୍ରିକ୍ ସପ୍ଲିମେଣ୍ଟାରୀ ଫର୍ମପୂରଣ ହେବ। ଓଡ଼ିଶା ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ 2026 ସମ୍ପର୍କରେ ଜାଣିବା। Provisional result for the post of livestock inspector, forester and forest guard। ଜାତୀୟ ପେନସନ ଯୋଜନା କାର୍ଯ୍ୟକାରୀ କରିବା ନିର୍ଦ୍ଦେଶାବଳୀ, ସେସବୁ ସମ୍ପର୍କରେ ଜାଣିବା। ପ୍ରଥମେ ଦେଖିବା, ଆଜିଠାରୁ ମାଟ୍ରିକ୍ ସପ୍ଲିମେଣ୍ଟାରୀର ଫର୍ମପୂରଣ ଷ୍ଟାର୍ଟ ହେଇଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁକି ଆଜିଠାରୁ ଫର୍ମ ପୂରଣ ଆରମ୍ଭ ହେଇଛି। ତେବେ ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷାରେ ପାସ୍ କରିପାରିନାହାନ୍ତି ସେମାନେ ତଥା ଯେଉଁମାନେ ପରୀକ୍ଷାରେ ଅନୁପସ୍ଥିତ ଥିଲେ, ତ ସେମାନେ ଆସନ୍ତା 18 ତାରିଖ ଯାଏଁ ଅନଲାଇନରେ ଫର୍ମ ପୂରଣ କରିପାରିବେ। ଏଥିପାଇଁ ବୋର୍ଡ ୱେବସାଇଟ୍ରେ ସବୁ ପ୍ରକାରର ତଥ୍ୟ ଉପଲବ୍ଧ ରହିଛି। ପୂର୍ବାହ୍ନ 11ଟା ଠାରୁ ଫର୍ମ ପୂରଣ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 17,055 ଛାତ୍ରଛାତ୍ରୀ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଛନ୍ତି। ଏଥିସହ 8364 ଜଣ ଅନୁପସ୍ଥିତ ମଧ୍ୟ ରହିଛନ୍ତି। ତେଣୁ ମୋଟାମୋଟି ଭାବରେ 25,000 ପାଖାପାଖି ପିଲା ତଥା 25,419 ଛାତ୍ରଛାତ୍ରୀ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ଥିବାବେଳେ ଜୁଲାଇ ପ୍ରଥମ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଅଗଷ୍ଟ ଶେଷ ସୁଦ୍ଧା ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ତେବେ ଆଜିଠାରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁକି ଫର୍ମ ପୂରଣ ଷ୍ଟାର୍ଟ ହେଇଛି। ଯଦି ଆପଣମାନଙ୍କ ପାଖାପାଖି ରହିଥିବା କୌଣସି ଶିଶୁ ତଥା ଛାତ୍ରଛାତ୍ରୀମାନେ ସପ୍ଲିମେଣ୍ଟାରୀ ଦେବା ଯୋଗ୍ୟ ତଥା ସେମାନେ ଅକୃତକାର୍ଯ୍ୟ ହେଇଛନ୍ତି ମାଟ୍ରିକ ପରୀକ୍ଷାରେ କିମ୍ବା ସେମାନେ ଏକ୍ଜାମରେ ଯଦି ଆବସେଣ୍ଟ ରହିଥିଲେ, ତ ସେମାନେ ଯଦି ଚାହୁଁଛନ୍ତି ସପ୍ଲିମେଣ୍ଟାରୀ ଏକ୍ଜାମ ଦେବା ଲାଗି, ତ ଆଜିଠାରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି। ଯଥାଶୀଘ୍ର ସେମାନେ ଫର୍ମ ଫିଲ୍ଅପ୍ କରାଇ ନିଅନ୍ତୁ। ଯାହାକୁ କି ନେଇକି ଏଇଠାରେ ବୋର୍ଡ ପକ୍ଷରୁ ଗୋଟିଏ ନୋଟିସ୍ ମଧ୍ୟ ଜାରି ହେଇଛି। ଅନଲାଇନରେ ଯେଉଁ ଫର୍ମ ପୂରଣ ହେବ, ସେ ଲିଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ତାର ଇନଷ୍ଟ୍ରକ୍ସନ୍ ସହିତ bseodisha.ac.in website ମାଧ୍ୟମରେ ଉପଲବ୍ଧ କରାଇ ଦିଆଯାଇଛି। ସ୍କୁଲ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କ ଫର୍ମ ପୂରଣ ସେମାନଙ୍କ ବିଦ୍ୟାଳୟ ମୁଖ୍ୟଙ୍କ ଦ୍ୱାରା ଏବଂ ପତ୍ର ମାଧ୍ୟମ ପରୀକ୍ଷାର୍ଥୀମାନଙ୍କ ଫର୍ମ ପୂରଣ ବୋର୍ଡର ଶାଖା କାର୍ଯ୍ୟାଳୟର ସହ ସମ୍ପାଦକଙ୍କ ଦ୍ୱାରା ସମ୍ପାଦିତ ହେବ, ଯାହାକି ଅଲରେଡ଼ି ଆମେମାନେ ଜାଣିଥିଲେ। ତେବେ ଫିସ୍ ଓ ଫର୍ମ ଦାଖଲର ଆରମ୍ଭ ହେଉଛି ଆଜିଠାରୁ, ମାନେ 8/5/2026 ସକାଳ 11 ଘଟିକା ଠାରୁ ଷ୍ଟାର୍ଟ ହେଇଛି। 18/5/2026 ରାତି 11ଟା 45 ଘଟିକା ପର୍ଯ୍ୟନ୍ତ ରହିବ। ଓକେ, ମାଟ୍ରିକ ପରୀକ୍ଷା ଫଳ ବାହାରି ଯାଇଛି। ମାଟ୍ରିକ ସାର୍ଟିଫିକେଟକୁ ନେଇକି ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି, କାରଣ ଚଳିତ ବର୍ଷଠାରୁ ଆମେମାନେ ଜାଣିଲେ ଯେ ଓଡ଼ିଆରେ ତା ସହିତ ଇଂଲିଶରେ ବା ବାଇଲିଙ୍ଗୁଆଲି ଆମର ମାଟ୍ରିକ୍ ସାର୍ଟିଫିକେଟ୍ ଆସିବ। ତ ବାଇଲିଙ୍ଗୁଆଲି ଯେହେତୁ ଆସୁଛି, ବୋର୍ଡକୁ ଓଡ଼ିଆରେ ମାଟ୍ରିକ୍ ସାର୍ଟିଫିକେଟ୍ ଛାପିବା ପାଇଁକି ଚିନ୍ତା ପଡ଼ିଛି। 25 ତାରିଖ ସୁଦ୍ଧା କୃତି ପରୀକ୍ଷାର୍ଥୀଙ୍କ ତଥ୍ୟ ଓଡ଼ିଆରେ ଲେଖି ଅନଲାଇନରେ ଅପଲୋଡ଼ କରିବେ ପ୍ରଧାନ ଶିକ୍ଷକ। ଏ ବର୍ଷ ବିଳମ୍ବରେ ମିଳିବ ମୂଳ ସାର୍ଟିଫିକେଟ୍। ଓକେ, ତା ଆଗରୁ ଗୋଟେ ପ୍ରୋଭିଜନାଲ ସାର୍ଟିଫିକେଟ୍ ମଧ୍ୟ ମିଳିଯିବ ପିଲାମାନଙ୍କୁ। ଠିକ୍ ଅଛି। ମାଟ୍ରିକ ପରୀକ୍ଷାରେ ପାସ୍ କରିଥିବା ପରୀକ୍ଷାର୍ଥୀମାନଙ୍କୁ ଓଡ଼ିଆ ଭାଷାରେ ଲେଖାଥିବା ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଫଳ ପ୍ରକାଶନ ସମୟରେ ଘୋଷଣା ମଧ୍ୟ ହେଇଯାଇଛି, ଯାହାକି ଆମେମାନେ ସମସ୍ତେ ଜାଣିଛେ। କୃତି ପରୀକ୍ଷାର୍ଥୀଙ୍କୁ କିପରି ଓଡ଼ିଆରେ ତ୍ରୁଟିଶୂନ୍ୟ ସାର୍ଟିଫିକେଟ୍ ପ୍ରଦାନ ହେବ, ସେ ନେଇ ବୋର୍ଡ ପାଇଁ ଚିନ୍ତା ବଢ଼ିଛି। ସାର୍ଟିଫିକେଟ୍ରେ ଯେଭଳି କୌଣସି ପ୍ରକାରର ତ୍ରୁଟି ନ ହୁଏ, ସେଥିପାଇଁ ସମସ୍ତ ବର୍ଣ୍ଣ ମାତ୍ରା ନିର୍ଭୁଲ ଭାବରେ ରଖିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ତେବେ ମୂଳ ସାର୍ଟିଫିକେଟ୍ ଛପାଇବା ପୂର୍ବରୁ ପାସ୍ କରିଥିବା ପରୀକ୍ଷାର୍ଥୀମାନଙ୍କ ନାଁ, ତାଙ୍କ ମାଙ୍କ ନାଁ, ବାପାଙ୍କ ନାଁ, ଜନ୍ମ ତାରିଖ, ବ୍ଲକ, ଜିଲ୍ଲା, ବିଦ୍ୟାଳୟ ନାମ ସମେତ କେଉଁ ବିଷୟରେ କେତେ ନମ୍ବର ରଖିଛନ୍ତି, ସେସବୁ ନିର୍ଭୁଲ ଭାବେ କମ୍ପ୍ୟୁଟର ୱିଣ୍ଡୋଜ୍ 10 କିମ୍ବା 11ରେ ଓଡ଼ିଆ ଫୋନେଟିକ୍ସ ଏବଂ ଇଣ୍ଡିକ୍ ଲାଙ୍ଗୁଏଜ୍ ସଫ୍ଟୱେୟାର ମାଧ୍ୟମରେ ଓଡ଼ିଆରେ ଟାଇପ୍ କରି ବୋର୍ଡର ୱେବସାଇଟ୍ରେ ଅପଲୋଡ଼ କରିବା ପାଇଁ ରାଜ୍ୟର 9000ରୁ ଅଧିକ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଦିଆଯାଇଛି, ଯାହାକି ଆମେ ବହୁତ ଦିନ ଆଗରୁ ମଧ୍ୟ ଦେଖିଛେ। ପାସ୍ କରିଥିବା ମାଟ୍ରିକ ପରୀକ୍ଷାର୍ଥୀଙ୍କ ବାବଦରେ ଆସନ୍ତା 25 ତାରିଖ ସୁଦ୍ଧା ବୋର୍ଡ ୱେବସାଇଟ୍ରେ ଅପଲୋଡ଼ କରିବା ଲାଗି ମଧ୍ୟ ସମୟସୀମା ଧାର୍ଯ୍ୟ କରିଦିଆଯାଇଛି। ତ ଏଥିରେ ଅବହେଳା କଲେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେଣୁ ବୋର୍ଡର ନିର୍ଦ୍ଦେଶ ମୁତାବକ ବିଦ୍ୟାଳୟ ସ୍ତରରେ କର୍ତ୍ତୃପକ୍ଷ କେତେ ଯତ୍ନବାନ ହେଇକି ଏହିସବୁ ଡାଟା ପିଲାମାନଙ୍କର ନିର୍ଭୁଲ ଭାବରେ ଟାଇପ୍ କରିକି ପଠାଉଛନ୍ତି, ତାହା ପିଲାମାନଙ୍କର ଯେତେବେଳେ ସାର୍ଟିଫିକେଟ୍ ଆସିଯିବ, ତାପରେ ହିଁ ଜଣାପଡ଼ିବ। ଆଶା କରାଯାଉଛି ପିଲାମାନଙ୍କ ସାର୍ଟିଫିକେଟ୍ରେ କୌଣସି ପ୍ରକାରର ଛେଡ଼ଖାନି ନ ହେଉ, ସମସ୍ତେ ଠିକ୍ସେ ପିଲାମାନଙ୍କର ଡିଟେଲ୍ସ ବୋର୍ଡ ୱେବସାଇଟ୍ରେ ଅପଲୋଡ଼ କରିଥାନ୍ତୁ।
ନେକ୍ସଟ ଏହି ନୋଟିସଟି ରହିଛି ଫିନାନ୍ସ ଡିପାର୍ଟମେଣ୍ଟ ତରଫରୁ। କ'ଣ ପାଇଁ ରହିଛି ଏହି ନୋଟିସଟି? Procedural guidelines for implementing the revised National Pension Scheme of the state government for employees covered under the NPS ବା ନ୍ୟାସନାଲ ପେନସନ୍ ସିଷ୍ଟମ। ଓକେ, ତ ଜାତୀୟ ପେନସନ ବ୍ୟବସ୍ଥା ବା NPS ଅଧୀନରେ ଥିବା କର୍ମଚାରୀଙ୍କ ପାଇଁକି ରାଜ୍ୟ ସରକାରଙ୍କ ସଂଶୋଧିତ ଜାତୀୟ ପେନସନ ଯୋଜନା କାର୍ଯ୍ୟକାରୀ କରିବା ପାଇଁକି ଏହି ନିର୍ଦ୍ଦେଶାବଳୀ ରହିଛି। କି ହାଇଲାଇଟ୍ସ କ'ଣ ରହିଛି ୟାର? ଆପ୍ଲିକାବିଲିଟି ବା ପ୍ରଯୁଜ୍ୟତା କ'ଣ ରହିଛି ନା, this scheme applies to those state government, ଏହି ଯେଉଁ ଯୋଜନା ରହିଛି, ଏହି ଯୋଜନାଟା ସେହି ରାଜ୍ୟ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ କି ରିଭାଇଜ୍ ନ୍ୟାସନାଲ ପେନସନ ସ୍କିମ୍ ବା ସଂଶୋଧିତ ଜାତୀୟ ପେନସନ ଯୋଜନା ଅଣ୍ଡରରେ ଆସୁଛନ୍ତି। ତାପରେ ରହିଛି ଏହାର ଏଲିଜିବିଲିଟି କ'ଣ? ପେନସନର ଏଲିଜିବିଲିଟି କ'ଣ ରହୁଛି? 20 ବର୍ଷ କିମ୍ବା ତାଠାରୁ ଅଧିକ ଚାକିରି କରିଥିବା କର୍ମଚାରୀମାନେ ସେମାନଙ୍କର ଶେଷ ଦରମାର 50% ପେନସନ ମହଙ୍ଗା ସହାୟତା ଭାବରେ ପାଇବେ। ଓକେ, ଦେନ୍ କ'ଣ ରହିଛି ନା, for service between 10 to 20 years, ମାନେ 10ରୁ 20 ବର୍ଷ ପର୍ଯ୍ୟନ୍ତ ଚାକିରି ପାଇଁକି ପେନସନ ଚାକିରି ଅବଧି ସହିତ ସମାନୁପାତିକ ହେବ। Okay, the pension will be proportionate to the length of service. ଆଉ ଗୋଟିଏ କ'ଣ ହେଇପାରିବ ଏଲିଜିବିଲିଟି? 10 ବର୍ଷ ଚାକିରି ପରେ ସର୍ବନିମ୍ନ ଦରମା ପ୍ରତି ମାସରେ 7500କୁ ସ୍ଥିର କରାଯାଇଛି। ଓକେ, ନେକ୍ସଟ ଫ୍ୟାମିଲି ପେନସନଟା କ'ଣ ନା, ଏହା କର୍ମଚାରୀଙ୍କ ପେନସନର 60% ମହଙ୍ଗା ସହାୟତା ହେବ। ଓକେ, ନେକ୍ସଟ ରହିଛି ଫଣ୍ଡ ରିଫଣ୍ଡ। ସେଟା କ'ଣ? Employees opting for the scheme must deposit 60% of the accumulated corpus. ଅର୍ଥାତ୍ ଏହି ଯୋଜନାକୁ ବାଛିଥିବା କର୍ମଚାରୀମାନଙ୍କୁ ସଂଗୃହୀତ କର୍ପସ୍ ବା PFRDAରୁ ଉଠାଯାଇଥିବା 60% ଡ୍ରଇଂ ଏବଂ ଡିସବର୍ସିଂ ଅଫିସର ବା DDO ମାଧ୍ୟମରେ ସରକାରୀ କୋଷାଗାରରେ ଜମା କରିବାକୁ ପଡ଼ିବ। ନେକ୍ସଟ ଦେଖିବା ଆନ୍ୟୁଇଟି ଆଡଜଷ୍ଟମେଣ୍ଟ ବା ବାର୍ଷିକ ସମାୟୋଜନ କ'ଣ ନା, ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ସବୁ ପେନସନ୍ ଦିଆଯାଉଛି, ସେଟା ବର୍ଷୀୟ ସେବା ପ୍ରଦାନକାରୀଙ୍କ ଠାରୁ ବା ଆନ୍ୟୁଇଟି ସର୍ଭିସ ପ୍ରୋଭାଇଡରଙ୍କ ଠାରୁ ପ୍ରାପ୍ତ ମାସିକ ବାର୍ଷିକୀ ରାଶି ବା 40% କର୍ପସ୍ ଉପରେ DDO ସେଥିରୁ କାଟିବେ। ପାଷ୍ଟ ୱିଡ୍ରାଲ୍ସ, ଅତୀତରେ କ'ଣ ଉଠାଣ ହେଇଛି? ଏହି ସଂଶୋଧିତ ଯୋଜନାର ପୂର୍ଣ୍ଣ ଲାଭ ପାଇବା ପାଇଁକି NPS କର୍ପସରୁ ଯେକୌଣସି ପୂର୍ବ ଉଠାଣକୁ 10% ସୁଧ ସହିତ ପୁନଃ ଜମା କରିବାକୁ ପଡ଼ିବ। ଓକେ, ଏକ୍ସକ୍ଲୁଜନ୍ କ'ଣ ରହିଛି? ଯେଉଁ କର୍ମଚାରୀମାନେ ଇସ୍ତଫା ଦେଇଛନ୍ତି, ସେମାନେ ଏହି ଯୋଜନା ପାଇଁକି ଯୋଗ୍ୟ ହେବେ ନାହିଁ। ସେମାନେ କେବଳ ମାନକ ବା NPS ସୁବିଧା ପାଇବେ। ଓକେ, ଏକ୍ସଟେନସନ୍ ଅଫ୍ ବେନିଫିଟ୍ସ କ'ଣ ରହିବ? ଲାଭର ବିସ୍ତାର। ଏହି ନିୟମଗୁଡ଼ିକ ସ୍ୱୀକୃତିପ୍ରାପ୍ତ ସହାୟତା ପ୍ରାପ୍ତ ଶିକ୍ଷାନୁଷ୍ଠାନ, କୃଷି ବିଶ୍ୱବିଦ୍ୟାଳୟ ଏବଂ ଜିଲ୍ଲା ପରିଷଦର କର୍ମଚାରୀମାନଙ୍କ ପାଇଁକି ପ୍ରଯୁଜ୍ୟ ରହିବ। ଓକେ, ତ ବର୍ତ୍ତମାନ ଆମେମାନେ ଦେଖିନେଲେ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଆସିଥିବା procedural guideline for the implementing of revised National Pension Scheme. Okay, next ଦେଖନ୍ତୁ, ରାଜ୍ୟରେ 95% ଘର ଜନଗଣନା ଶେଷ ହେଇଛି, ସୂଚନା ଦେଲେ ରାଜ୍ୟ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। କୋଟିଆରେ 100% ଏବଂ କୋରାପୁଟରେ 90% ଶେଷ ହେଇଛି। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଘର ଗଣନା ଏକ ପ୍ରକାରର ଶେଷ ହେବା ସ୍ଥିତିରେ ମଧ୍ୟ ରହିଛି। ତ ବର୍ତ୍ତମାନ ଜନଗଣନା ପ୍ରାୟତଃ ସରି ଆସିଲାଣି। ତ ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିନେଲେ ଆଜିର ନ୍ୟୁଜ୍ ଅପଡେଟ୍ 2281ରେ କ'ଣ ଥିଲା। ଆଶା କରାଯାଉଛି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖିବା। Thank you.